ଆସିବା ପରବର୍ତ୍ତୀ ଖବରକୁ। ଭଦ୍ରକରେ ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି ସାଳନ୍ଦୀ। ଭଦ୍ରକ ସହରର ରାଜଘାଟ ପୋଲ ନିକଟରେ ବିପଦ ସଂକେତ 15.08 ମିଟର ଥିବାବେଳେ ଏବେ ଜଳସ୍ତର 15.00 ମିଟରରେ ରହିଛି। ଜଳସ୍ତର ବିପଦ ସଂକେତ ଟପି ନଥିଲେ ବି ଭଦ୍ରକ ସହରର କେତେକାଂଚଳରେ ବନ୍ୟା ପାଣି ଲୋକଙ୍କ ଘରେ ପଶିଲାଣି। ଭଦ୍ରକ ସହରର ଗର୍ଦପୁର, ଦୁର୍ଗାପୁର, ବାଙ୍କବାସୁଦେବପୁର ଆଦି ଅଞ୍ଚଳରେ ବନ୍ୟା ଜଳ ଲୋକଙ୍କ ଘରେ ପଶିଛି। ଜଳ ନିଷ୍କାସନ ପାଇଁ ଗର୍ଦପୁରରେ ପମ୍ପ ଲଗାଯାଇଛି। ହଦଗଡ଼ରୁ ଆଉ ଅଧିକ ବନ୍ୟା ଜଳ ସାଳନ୍ଦୀ ନଦୀକୁ ଛଡ଼ାଯିବ ନାହିଁ ବୋଲି ଜଳସେଚନ ବିଭାଗ ସୂଚନା ଦେଇଛି। ଗୋବିନ୍ଦପୁର ପଞ୍ଚାୟତରେ ସାଳନ୍ଦୀ ନଦୀ ଉପରେ ହୋଇଥିବା ପୋଲର ଆପ୍ରୋଚ ରୋଡ 4 ଫୁଟ ଦବି ଯାଇଛି। ଫଳରେ ଓଲଙ୍ଗ ଗୋବିନ୍ଦପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଏଇ ସକାଳେ ସକାଳେ ପାଣି ଆଇଲା ନଈରୁ, ଆମର ସେଇ ବାଟେ ବନ୍ଧ ଡେଇଁକି ଆଇଲା। ଏ ଯୋଉ ବନ୍ଧ ବନ୍ଧା ହେଇଛି, ବନ୍ଧ ପାର ହେଇକି ପାଣି ଆଇଲା, ଆମ ଘର ଭିତରେ ପଶିଲା। ସମସ୍ତ ଘର ଭିତରେ ପଶିଛି, ତ ଆମର ବେଶୀ ଟିକେ ପଶିଛି। ଆଉ ସକାଳଠୁ ଆମେ ବହୁତ ହଇରାଣ ହେଉଛୁ। ଆମ ଚୁଲି ଫୁଲି ଯେଉଁ ଥିଲା ବାହାରେ ସବୁ ବୁଡ଼ି ଯାଇଛି, କାଠ ଉଦା ହେଇକି ପଡ଼ିଛି।
ମ୍ୟୁନିସିପାଲିଟିର ଚେୟାରମ୍ୟାନ, ଏକ୍ଜିକ୍ୟୁଟିଭ ଅଫିସର ଆସିକି ବୁଲିକି ପଳେଇଲେ। ଏଠି କିଛି ସରକାରୀ ସାହାଯ୍ୟ ମିଳିନାହିଁ।
ଗତକାଲି ଯେଉଁ ଲଗାଣ ବର୍ଷାଟା ହେଇଗଲା ଆଉ ତାପରେ ହଦଗଡ଼ ଡ୍ୟାମ୍ ପାଣି ଛାଡ଼ିଲା, ସେ ପାଇଁ ଆମର ଏଠି ଗୋଟେ ପୋଲ, ଯେଉଁ ସାଳନ୍ଦୀ ନଦୀବନ୍ଧ ପୋଲ ପାଖରେ ଯେଉଁ ମାଟି ରାସ୍ତା, ସେଟାରେ ଗୋଟେ ବିରାଟ ବଡ଼ ଘାଇ ସୃଷ୍ଟି ହେଇଛି। ପାଖାପାଖି 4 ଫୁଟର ଘାଇଟା ସୃଷ୍ଟି ହେଇଛି। ସେ ପାଇଁ ଜନଜୀବନ ବାଧାପ୍ରାପ୍ତ। ସ୍କୁଲ କଲେଜ ପିଲାମାନେ ଯାଇପାରିନାହାନ୍ତି, କେହି କୌଣସି ନିଜର ବ୍ୟବସାୟ କାର୍ଯ୍ୟାଳୟ କୌଣସି ଜାଗାକୁ ଯାଇପାରିନାହାନ୍ତି। ଆଜି ପୁରା ଦୈନନ୍ଦିନ ଜୀବନ ପୁରା ଠପ୍ ହେଇଯାଇଛି।
ଏନେଇ ଅଧିକ ସୂଚନା ଦେଇଛନ୍ତି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବର୍ତ୍ତମାନ କଣ ସ୍ଥିତି ରହିଛି?
ଦେଖନ୍ତୁ ବିଜୟ, ଆପଣ କହିଲେ ଭଦ୍ରକ ସହର ଯୋଉ ରାଜଘାଟ ପୋଲ ନିକଟରେ ସାଳନ୍ଦୀ ନଦୀରେ ଯୋଉ ଜଳସ୍ତର ଅଛି, ତାର ବିପଦ ସଂକେତ 15.08 ମିଟର ରହିଛି। କିନ୍ତୁ ବର୍ତ୍ତମାନ ଜଳସ୍ତର 15.00 ମିଟରରେ ପ୍ରବାହିତ ହେଉଛି। କିନ୍ତୁ ଦିନ 1ଟା ବେଳେ ଜଳସ୍ତର ଯାହା ଥିଲା, ଦିନ 2ଟା ବେଳେ ସେଇଆ, ଦିନ 3ଟା ବେଳେ ମଧ୍ୟ ସେ ଜଳସ୍ତର ସେଇଆ ରହିଛି, କିନ୍ତୁ ବୃଦ୍ଧି ପାଉନାହିଁ। ଯାହା ଜଳସେଚନ ବିଭାଗ, ସାଳନ୍ଦୀ ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଆର୍ତ ସାହୁ ଆମକୁ ସୂଚନା ଦେଉଥିଲେ ଯେ ଆଉ କେଉଁଝର ଉପର ମୁଣ୍ଡରେ ଅଧିକ ବର୍ଷା ନାହିଁ, ଆଉ ହଦଗଡ଼ରୁ ଅଧିକ ବନ୍ୟା ଜଳ ସାଳନ୍ଦୀ ନଦୀକୁ ଛଡ଼ାଯିବ ନାହିଁ। କିନ୍ତୁ ଯୋଉ ଭଦ୍ରକ ସହର ଯୋଉ ତଳିଆ ଅଞ୍ଚଳ, ଆପଣ କୁହନ୍ତୁ ଗର୍ଦପୁର, ବଙ୍କବାସୁଦେବପୁର, ଦୁର୍ଗାପୁର, ସେଭଳି ତଳିଆ ଅଞ୍ଚଳରେ ସବୁ ଲୋକଙ୍କ ଘରେ ପାଣି ପଶି ଯାଇଛି। ଫଳରେ ଗର୍ଦପୁରରେ ପମ୍ପସେଟ୍ ଲଗାଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି। କିନ୍ତୁ ଯୋଉ ଗୋବିନ୍ଦପୁର ସାଳନ୍ଦୀ ନଦୀରେ ଯୋଉ ଗୋବିନ୍ଦପୁର ପାଖରେ ଯୋଉ ପୋଲ ତିଆରି କରାଯାଉଛି, ତା ପୋଲର ଆପ୍ରୋଚ ରୋଡ 4 ମିଟର ଦବି ଯାଇକି ସମ୍ପୂର୍ଣ୍ଣ ରୂପେ ଧୋଇ ଯାଇଛି, ଯାହାଫଳରେ କି ଗୋବିନ୍ଦପୁର ଆଉ ଓଲଙ୍ଗ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି, ଯାହାଫଳରେ କି ସ୍କୁଲ ପିଲାମାନେ ମଧ୍ୟ ଆଜି ଯାଇପାରୁନାହାନ୍ତି। ସେଇଟା ଗୋଟିଏ ମାନେ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ଆଉ ଅନ୍ୟ ସ୍ଥଳରେ ମାନେ ଜଳ ଯୋଉ ନିମ୍ନ ନଦୀ କୂଳିଆ ଲୋକମାନଙ୍କ ଘରେ ଟିକେ ପାଣି ପଶିଛି, କିନ୍ତୁ ସେମିତି ବନ୍ୟା ପରିସ୍ଥିତି ଉପୁଜିବ ନାହିଁ। ତାପରେ ସାଳନ୍ଦୀର ଜଳସ୍ତର ବିପଦ ସଂକେତ ଉପରକୁ ପ୍ରବାହିତ ହୋଇନାହିଁ। ବିପଦ ସଂକେତ ଟପିଲେ ମଧ୍ୟ ଆଉ ଅଧିକ କିଛି 15.08ରୁ 50 ସେଣ୍ଟିମିଟର ଉପରକୁ ଗଲେ ଯାଇକି କିଛି ପାଣି ଜନବସତି ଆଡ଼କୁ ପ୍ରବେଶ କରିବ। କିନ୍ତୁ ତଳିଆ ଅଞ୍ଚଳରୁ କିଛି ପାଣି ପଶିଛି, କିନ୍ତୁ ସେମିତି ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଇନାହିଁ। ସୂର୍ଯ୍ୟ,
ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସବିଶେଷ ତଥ୍ୟ ପାଇଁ। ଏଥିଲେ ସର୍ବେଶ୍ୱର ନାଥ, ଆମ ବାଲେଶ୍ୱର ପ୍ରତିନିଧି, ଯିଏ ଆମକୁ ପୁରା ସୂଚନା ଦେଉଥିଲେ ଯେ ଭଦ୍ରକର କେତେକ ଅଞ୍ଚଳରେ ବନ୍ୟା ପାଣି ଲୋକଙ୍କ ଘରେ ପଶିଗଲାଣି ଏବଂ ତା ପ୍ରତି ମଧ୍ୟ ପ୍ରଶାସନ କଡ଼ା ନଜର ରଖିଛି। ସାଳନ୍ଦୀ ନଦୀ ଉପରେ ହୋଇଥିବା ପୋଲର ଆପ୍ରୋଚ ରୋଡ 4 ଫୁଟ ଦବି ଯାଇଛି। ଫଳରେ ଓଳଙ୍ଗ ଗୋବିନ୍ଦପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।